ଯେମିତି ସେ ଯେମିତି କଷ୍ଟ ଦେଇଛନ୍ତି, ସେ ଛୁଆକୁ ଛଟପଟ ହେଇ ମରିଛି ନା, ମୁଁ ଅନୁରୋଧ କରୁଛି ସେମିତି ଛଟପଟ ହେଇ ମରନ୍ତୁ। ମାନେ ଏମିତି ସରକାର ନିୟମ କରନ୍ତୁ, ସେ ଲୋକଟି ସେମିତି ଛଟପଟ ହେଇ ମରୁ। ମାନେ ଯେମିତି କଷ୍ଟ ସେ ଛୁଆଟିକୁ ଦିଆଯାଇଛି, ସେମିତି ଛଟପଟ ହେଇ ଜଳି ଜଳି ସେ ମରୁ। କରୁଛି ସରକାରଙ୍କ ଉପରକୁ ଅନାନ୍ତୁନି। ସରକାର ଆଜ୍ଞା କିଛି ଡିସିସନ୍ ନେବେନି। ଆଗରୁ ଏମିତି ଅନେକ ଘଟଣା ଘଟିଛି, ସରକାର ଏମିତି ହେୟ ଜ୍ଞାନ କରିଛନ୍ତି, ଯେଉଁଟା କେସ୍ ଏବେ ବି ଫାଇଲ୍ ହେଇ ପଡ଼ିଛି। ଦେଖନ୍ତୁ, କଲେଜ ଛାତ୍ରୀଙ୍କୁ ଦୁଷ୍କର୍ମ ହେଇଥିଲା, କିନ୍ତୁ ଏଇଟା ପ୍ରଥମ ଥର ପାଇଁ ଗୋଟେ ଛୋଟ ଛୁଆକୁ ହେଇଛି, ଯିଏକି ଭଲ କି ଦୁନିଆ ଦେଖିନି, ଗୋଟେ ଝିଅ ବୟସର ପିଲା ସହିତ ଦୁଷ୍କର୍ମ ହେଇଛି। ମୁଁ ଅନୁରୋଧ କରିବି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀକୁ, କଠୋରରୁ କଠୋର ଶାସ୍ତି ଦିଅନ୍ତୁ, ଫାଶୀ ଦଣ୍ଡ କମ୍ପଲସରି ଦିଅନ୍ତୁ। ଯଦି ଆପଣ ନ ପାରୁଛନ୍ତି, ତାହେଲେ ମୁଁ ଆପଣଙ୍କୁ କହୁଛି, ମୋହନ ମାଝୀ, ଆପଣଙ୍କୁ ହାତ ଯୋଡ଼ି ନିବେଦନ କରୁଛି, ଭଦ୍ରକ ଚାନ୍ଦବାଲି ଆଉ ସବୁ ପବ୍ଲିକଙ୍କ ଉପରେ ହାତରେ ଦେଇଦିଅନ୍ତୁ। ମୁଁ ପବ୍ଲିକଙ୍କୁ ବି ଅନୁରୋଧ କରୁଛି, ଯଦି ବି ଆମକୁ ସରକାର ଏତିକି ଅର୍ଡ଼ର ଦେଇଦେବେ ନା, ଆମେ ତାକୁ ଜିଅନ୍ତା ଜାଳିଦେବା ଦରକାର। କାହିଁକିନା ଆମେ ଏମିତି ଏକ କାଣ୍ଡ କରିବା ଯେମିତି ପରବର୍ତ୍ତୀ ସମୟରେ ଓଡ଼ିଶାର କେହି ବି ଏମିତି କରିବାକୁ ଆଉ ସହଜରେ ଭାବିବେନି। ଖାଲି ଆମକୁ ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ଆମ ସରକାରଙ୍କୁ ନିବେଦନ କରୁଛି, ଆମ ପବ୍ଲିକକୁ ଏଇଟା ଦେଇଦିଅନ୍ତୁ, ଦେଖିବେ ତାପରେ ଆମେ ସେ ଅପରାଧୀର ଅବସ୍ଥା କ'ଣ କରିବୁ। ଆପଣ ନଦେଲେ ନାହିଁ, ଆମେ କିନ୍ତୁ କହୁଛୁ ଜିଅନ୍ତା ତାକୁ ଜାଳିଦେବୁ। ଆଉ ଭଦ୍ରକ ଚାନ୍ଦବାଲି ଲୋକ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଅନୁରୋଧ କରୁଛି, କେବେ ବି ନୁହେଁ। ପୂର୍ବ ସରକାରକୁ ଦେଖିଥିଲୁ ଆମେ, କେବେ ଶୃଙ୍ଖଳା ନଥିଲେ। ଏବେ ଯେଉଁ ସରକାର ଅଛନ୍ତି, ଆମର ଯଥେଷ୍ଟ ଭରସା ଅଛି, ସେ ବିଜେପି ସରକାର ନିଶ୍ଚିନ୍ତ ଆମକୁ ନ୍ୟାୟ ଦେବେ ଏବଂ ଆମ ସରକାରରେ କିଛି ଉନ୍ନତି କରିବେ ବୋଲି ଆମର ଆଶା ଅଛି। ମୁଁ ଅନୁରୋଧ କରୁଛି, ସବୁ ସରକାର ଗୋଟେ କଡ଼ା ନିୟମ କରନ୍ତୁ ତା ପାଇଁ, ନହେଲେ ନିଶ୍ଚୟ ଆମ ପବ୍ଲିକଙ୍କ ଉପରେ ଛାଡ଼ି ଦିଅନ୍ତୁ।